ଓଡ଼ିଶାରେ ଏବେ ସବୁଠି ଫୁଟିଛି ପଦ୍ମ। ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟରେ ସଭିଙ୍କ ମନରେ ଖୁସିର ଲହରୀ। ଏବେ ନିଶ୍ଚିତ ହେବ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ। ଆଉ ଏହାର ସମସ୍ତ ଶ୍ରେୟର ଅଧିକାରୀ ହେଉଛନ୍ତି ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଏବେ ସବୁଠି ପଦ୍ମର ଲହରୀ। ଭାଜପାର ଏହି ବିଜୟରେ ତାଙ୍କର ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। 1967 ମସିହା ଜୁନ୍ 26 ତାରିଖ ତାଳଚେରର ଏକ ମଧ୍ୟବିତ୍ତ ପରିବାରରେ ପିତା ଦେବେନ୍ଦ୍ର ପ୍ରଧାନ ଓ ମାତା ବସନ୍ତ ମଞ୍ଜରୀ ପ୍ରଧାନଙ୍କ ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଜନ୍ମଗ୍ରହଣ କରିଥିଲେ। ଏକ ମଧ୍ୟବିତ୍ତ ପରିବାରରୁ ଆସିଥିବା ଧର୍ମେନ୍ଦ୍ର ନିଜର ସଂଘର୍ଷମୟ ଜୀବନ ମଧ୍ୟରେ କେବେ ହାର ନ ମାନି ଜନତାଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି। ସେ ଅଖିଳ ଭାରତୀୟ ବିଦ୍ୟା ପରିଷଦ ଛାତ୍ର ସଂସଦ ନିର୍ବାଚନରୁ ନିଜର ସାମାଜିକ ଜୀବନ ଆରମ୍ଭ କରିଥିଲେ। ସେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗର ମନ୍ତ୍ରୀ ହେବା ସହ ଇସ୍ପାତ ବିଭାଗର ମନ୍ତ୍ରୀ ଭାବରେ ସଫଳତାର ସହ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। କେନ୍ଦ୍ରର ଶିକ୍ଷା ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। 2000 ମସିହାରେ ପ୍ରଥମ ପାଲଲହଡ଼ାରୁ ନିର୍ବାଚନ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇ ଜଣେ ସଫଳ ବିଧାୟକର ପରିଚୟ ସୃଷ୍ଟି କରି ଶ୍ରେଷ୍ଠ ବିଧାୟକ ଭାବେ ଉତ୍କଳମଣି ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିଲେ। 2004ରେ ଦେବଗଡ଼ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ସେ ବିଜୟୀ ହୋଇଥିଲେ। 2012ରେ ପ୍ରଥମ ଓଡ଼ିଆ ଭାବରେ ସେ ବିହାର ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଜଣେ ନିର୍ଭୀକ ସୁଶାସକ, ସ୍ୱାଭିମାନୀ ଓ ସୁସଂଗଠକ ଏବଂ ନିଜର କର୍ତ୍ତବ୍ୟନିଷ୍ଠ ବଳିଷ୍ଠ ନେତୃତ୍ୱ ପାଇଁ ତାଙ୍କର ଦକ୍ଷତା ସାରା ଦେଶରେ ସ୍ୱୀକୃତ। ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ବିହାର, ଉତ୍ତରାଖଣ୍ଡ ଆଦି ରାଜ୍ୟରେ ଦଳୀୟ ସଂଗଠନ, ନିର୍ବାଚନ ପରିଚାଳନାର ଗୁରୁଦାୟିତ୍ୱ ବହନ ବେଶ୍ ସୁଚାରୁ ରୂପେ କରିଛନ୍ତି। ନିଜର ବଳିଷ୍ଠ ନେତୃତ୍ୱ, ଉତ୍ତମ ପରିଚାଳକ ପାଇଁ ବିଜେପି ସୁପ୍ରିମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱାସର ଆସ୍ଥାଭାଜନ ହୋଇପାରି ଆଜି ରାଜ୍ୟରେ ଦଳୀୟ ନେତୃତ୍ୱ ନେଇ ଦଳକୁ ବିପୁଳ ବିଜୟ ଆଣିଦେଇଛନ୍ତି ଶ୍ରୀ ପ୍ରଧାନ। ସବୁ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। Bureau report, Odisha voice 24।